Hello friends, welcome back to my channel Bibu Study Center. ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ପଢ଼ିବା ବିଭିନ୍ନ ପ୍ରକାର ରୋଗର ନାମ, ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଂଶୁଘାତ। ଅଂଶୁଘାତକୁ ଇଂଲିଶରେ କହିବା ସନଷ୍ଟ୍ରୋକ୍। ସନଷ୍ଟ୍ରୋକ୍ ମାନେ ଅଂଶୁଘାତ। ଆବୁ। ଆବୁର ଇଂଲିଶ ଟ୍ୟୁମର। ଟ୍ୟୁମର ମାନେ ଆବୁ। କାଶ। କାଶର ଇଂଲିଶ କଫ୍। କଫ୍ ମାନେ କାଶ। କାଛୁ। କାଛୁକୁ ଇଂଲିଶ କହିବା ସ୍କାବିଜ୍। ସ୍କାବିଜ୍ ମାନେ କାଛୁ। ଜ୍ୱର। ଜ୍ୱରକୁ ଇଂଲିଶ କହିବା ଫିଭର। ଫିଭର ମାନେ ଜ୍ୱର। ଅମ୍ଳତା। ଅମ୍ଳତାକୁ ଇଂଲିଶ କହିବା ଏସିଡ଼ିଟି। ଏସିଡ଼ିଟି ମାନେ ଅମ୍ଳତା। କୁଣ୍ଡିଆ। କୁଣ୍ଡିଆର ଇଂଲିଶ ଇଚେସ୍। ଇଚେସ୍ ମାନେ କୁଣ୍ଡିଆ। କୋମଳ। କୋମଳର ଇଂଲିଶ ଜଣ୍ଡିସ୍। ଜଣ୍ଡିସ୍ ମାନେ କୋମଳ। ଚର୍ମ ରୋଗ। ଚର୍ମ ରୋଗକୁ ଇଂଲିଶ କହିବା ସ୍କିନ୍ ଡିଜିଜ୍। ସ୍କିନ୍ ଡିଜିଜ୍ ମାନେ ଚର୍ମ ରୋଗ। କର୍କଟ ରୋଗ ଇଂଲିଶରେ କହିବା କ୍ୟାନ୍ସର। କ୍ୟାନ୍ସର ମାନେ କର୍କଟ ରୋଗ। ବାତ ଜ୍ୱର ଇଂଲିଶରେ କହିବା ଫାଇଲେରିଆ। ଫାଇଲେରିଆ ମାନେ ବାତ ଜ୍ୱର। କମ୍ପ ଜ୍ୱର। କମ୍ପ ଜ୍ୱରକୁ ଇଂଲିଶରେ କହିବା ଆଗ୍ୟୁ। ଆଗ୍ୟୁ ମାନେ କମ୍ପ ଜ୍ୱର। ଛେଉ। ଛେଉକୁ ଇଂଲିଶରେ କହିବା ଲ୍ୟୁକୋସିସ୍। ଲ୍ୟୁକୋସିସ୍ ମାନେ ଛେଉ। ବାନ୍ତି। ବାନ୍ତିର ଇଂଲିଶ ହାଇପରମେସିସ୍। ହାଇପରମେସିସ୍ ମାନେ ବାନ୍ତି। ବଥ। ବଥର ଇଂଲିଶ ବଏଲ୍। ବଏଲ୍ ମାନେ ବଥ। ବହୁମୂତ୍ର। ବହୁମୂତ୍ରର ଇଂଲିଶ ଡାଇବେଟିସ୍। ଡାଇବେଟିସ୍ ମାନେ ବହୁମୂତ୍ର। ଫୁଲା। ଫୁଲାକୁ ଇଂଲିଶରେ କହିବା ସ୍ୱେଲିଂ। ସ୍ୱେଲିଂ ମାନେ ଫୁଲା। ବାନ୍ତି। ବାନ୍ତିର ଇଂଲିଶ ଭୋମିଟିଂ। ଭୋମିଟିଂ ମାନେ ବାନ୍ତି। ହଇଜା। ହଇଜାର ଇଂଲିଶ କୋଲେରା। କୋଲେରା ମାନେ ହଇଜା। ପେଟ ପାଟଣା ଇଂଲିଶରେ କହିବା ଷ୍ଟୋମାକ୍ ଏକ୍। ଷ୍ଟୋମାକ୍ ଏକ୍ ମାନେ ପେଟ ପାଟଣା। ଯାଦୁ। ଯାଦୁକୁ ଇଂଲିଶରେ କହିବା ରିଙ୍ଗ ଓର୍ମ। ରିଙ୍ଗ ଓର୍ମ ମାନେ ଯାଦୁ। ଦାନ୍ତ ବିନ୍ଧା ଇଂଲିଶରେ କହିବା ଟୁଥ୍ ଏକ୍। ଟୁଥ୍ ଏକ୍ ମାନେ ଦାନ୍ତ ବିନ୍ଧା। ପକ୍ଷାଘାତ ଇଂଲିଶରେ କହିବା ପାରାଲିସିସ୍। ପାରାଲିସିସ୍ ମାନେ ପକ୍ଷାଘାତ। ମୁଣ୍ଡ ବ୍ୟଥା। ମୁଣ୍ଡ ବ୍ୟଥାକୁ ଇଂଲିଶରେ କହିବା ହେଡ଼େକ୍। ହେଡ଼େକ୍ ମାନେ ମୁଣ୍ଡ ବ୍ୟଥା। ସର୍ଦ୍ଦି। ସର୍ଦ୍ଦିକୁ ଆମେ ଇଂଲିଶରେ କହିବା କୋଲ୍ଡ। କୋଲ୍ଡ ମାନେ ସର୍ଦ୍ଦି। ଶ୍ୱାସ। ଶ୍ୱାସକୁ ଇଂଲିଶରେ କହିବା ଆଜମା। ଆଜମା ମାନେ ଶ୍ୱାସ। ରକ୍ତଝାଡ଼ା ଇଂଲିଶରେ କହିବା ମାଲାଇନ୍। ମାଲାଇନ୍ ମାନେ ରକ୍ତଝାଡ଼ା। ରୁପି। ରୁପିକୁ ଇଂଲିଶରେ କହିବା ଡ୍ୟାଣ୍ଡ୍ରଫ୍। ଡ୍ୟାଣ୍ଡ୍ରଫ୍ ମାନେ ରୁପି। ଶ୍ୱାସକଷ୍ଟ। ଶ୍ୱାସକଷ୍ଟକୁ ଆମେ ଇଂଲିଶରେ କହିବା ଡିସ୍ପନିଆ। ଡିସ୍ପନିଆ ମାନେ ଶ୍ୱାସକଷ୍ଟ। ରକ୍ତଚାପ ଇଂଲିଶରେ କହିବା ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସର ମାନେ ରକ୍ତଚାପ। ରକ୍ତହୀନତା ଇଂଲିଶରେ କହିବା ଆନିମିଆ। ଆନିମିଆ ମାନେ ରକ୍ତହୀନତା। ସନ୍ନିପାତ। ସନ୍ନିପାତକୁ ଆମେ ଇଂଲିଶରେ କହିବା କୋଲାପ୍ସ। କୋଲାପ୍ସ ମାନେ ସନ୍ନିପାତ। ପେଟମରା। ପେଟମରାକୁ ଆମେ ଇଂଲିଶରେ କହିବା କୋଲିକ୍ ପେନ୍। କୋଲିକ୍ ପେନ୍ ମାନେ ପେଟମରା। ଆନ୍ତ୍ରିକ ଜ୍ୱର ଇଂଲିଶରେ କହିବା ନ୍ୟୁମୋନିଆ ବା ଟାଇଫଏଡ଼୍। ନ୍ୟୁମୋନିଆ ବା ଟାଇଫଏଡ଼୍ ମାନେ ଆନ୍ତ୍ରିକ ଜ୍ୱର। ପାଣି ବସନ୍ତ ଇଂଲିଶରେ କହିବା ଚିକେନ୍ ପକ୍ସ। ଚିକେନ୍ ପକ୍ସ ମାନେ ପାଣି ବସନ୍ତ। ତରଳ ଝାଡ଼ା ଇଂଲିଶରେ କହିବା ଲୁଜ୍ ମୋସନ୍। ଲୁଜ୍ ମୋସନ୍ ମାନେ ତରଳ ଝାଡ଼ା। ଘିମିରି, ଘିମିରିକୁ ଇଂଲିଶରେ କହିବା ପ୍ରିକଲି ହିଟ୍। ପ୍ରିକଲି ହିଟ୍ ମାନେ ଘିମିରି। ଘା, ଘାକୁ ଆମେ ଇଂଲିଶରେ କହିବା ଅଲସର। ଅଲସର ମାନେ ଘା। ନାକରୁ ରକ୍ତ ପଡ଼ିବା ଇଂଲିଶରେ କହିବା ଏପିଷ୍ଟାକ୍ସିସ୍। ଏପିଷ୍ଟାକ୍ସିସ୍ ମାନେ ନାକରୁ ରକ୍ତ ପଡ଼ିବା। ରକ୍ତ ଅତିସାର ଇଂଲିଶରେ କହିବା ବ୍ଲଡ଼ ଫ୍ଲକ୍ସ। ବ୍ଲଡ଼ ଫ୍ଲକ୍ସ ମାନେ ରକ୍ତ ଅତିସାର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରନ୍ତୁ। ତ ପ୍ରତିଦିନ ଏମିତିକା ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, thank you, thanks for watching.